ଖୁବଶୀଘ୍ର ପୁରୀରେ ହେବ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ପିପିପି ମୋଡରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ। ଏହି କୋଭିଡ୍ ହସ୍ପିଟାଲକୁ ଭୁବନେଶ୍ବର ସମ୍ ହସ୍ପିଟାଲ ପରିଚାଳନା କରିବେ। ଏଥିରେ 20ଟି ଆଇସିୟୁ ସହିତ 40ଟି ସେମି ଆଇସିୟୁ ଏବଂ 90ଟି ଅକ୍ସିଜେନ୍ ଥିବା ସାଧାରଣ ବେଡ୍ ରହିବ। ଆବଶ୍ୟକତା ଅନୁସାରେ ଏହାକୁ 300 ବେଡ୍ ସୁବିଧା ଉପଲବ୍ଧ କରାଯିବ। ପୁରୀ କୋଭିଡ୍ ହସ୍ପିଟାଲ ନିର୍ମାଣ ନେଇ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିଦର୍ଶନ କରିବା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗର ସମୀକ୍ଷା କରିଛନ୍ତି।
ଆମର ଏଇଟା ସମ୍ ହସ୍ପିଟାଲ ତରଫରୁ ପିପିପି ମୋଡରେ କରାହେଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫ୍ ସମ୍ ହସ୍ପିଟାଲ ତରଫରୁ ଆମେ ଏଠି 150 bedded COVID hospital ready କରାଉଛୁ। ବର୍ତ୍ତମାନ 150 ବେଡେଡ୍ ହେବ, ତାପରେ ୟାକୁ ଏକ୍ସପାଣ୍ଡ ବି ଆମେ 300 ବେଡ୍ କରିପାରିବା, ଯେହେତୁ ବଡ଼ ଜାଗା ବି ଆଭେଲେବଲ୍ ଅଛି ମେଡ଼ିକାଲ କଲେଜ କ୍ୟାମ୍ପସରେ। ଏଇ ହସ୍ପିଟାଲରେ 20 ଆଇସିୟୁ ରହିବ, 40 HDU ରହିବ और 90 ଜେନେରାଲ ଅକ୍ସିଜେନ୍ ବେଡ୍ ରହିବ। ତ ସବୁ ବେଡ୍ରେ ଅକ୍ସିଜେନ୍ ଫ୍ୟାସିଲିଟି ବି ରହିବ और जो ଏକ୍ସପାନ୍ସନ୍ ଦ ପସିବିଲିଟି ଅଛି 300, ଆମେ ଅଲ୍ 300 ବେଡେଡ୍ରେ ବର୍ତ୍ତମାନ ଅକ୍ସିଜେନ୍ ପାଇପ୍ ଲାଇନ୍ ବସାଇ ଦେଉଛୁ, ଯାହାଫଳରେ ଆମର ପାଖରେ ଗୋଟେ 300 bedded 100% oxygen supported facility ready ହେଇଯିବ।